ଗୋଟେ ଦିନ ନ ଦେଖିଲେ ମତେ ଯେମିତି ଲାଗେ ତମ ବିନା ମୋ କାହାଣୀ ଅଧା। ଏ ଆରେ, ଯେତେ ଶୀଘ୍ର ପାରୁଛ ସେ ଓଲ୍ଡ ଟ୍ରାଡିସନର ଫଟୋ ପାଖରୁ ମତେ ତମ ପାଖକୁ ନେଇଯାଅ ନା।
ହଁ।
ତମେ ଦେଖିବ, ଦିନ ରାତି ସବୁବେଳେ ତମେ ପାଖେ ପାଖେ ବସି ମୁଁ ଖାଲି ତମ ମନୋରଞ୍ଜନ କରିବି।
ଓ ଧରା ଡାର୍ଲିଂ, ଆରେ ମୁଁ ଜାଣେ ତମେ କେତେ ସେକ୍ସି।
ଆହା।
ସେ କଥା ମତେ ଅଜଣା ନାହିଁ, ହେଲେ ମୋର ଗୋଟେ ଅଭିଳାଷ ଅଛି ନା।
ତମର ପୁଣି ଅଭିଳାଷ କଣ?
ଅଭିଳାଷଟା ହଉଛି ଧରମା ସାହାଣୀର ଘର ଖଣ୍ଡକ ତମ ନାଁରେ କରେଇ ନିଅ, ଆଉ ଦେଖିବ 4 କୋଟିର ଇଣ୍ଟରେଷ୍ଟ ସହିତ ତମ ନାଁରେ ଗୋଟେ ଫ୍ଲାଟ୍ କରିବି, ଫ୍ଲାଟ୍।
କିନ୍ତୁ ରାହୁଲ, ଆଶିଷ ଯେମିତି ଧୂର୍ତ୍ତ, ମୁଁ ଯେତେ ପ୍ଲାନ୍ କଲେ ବି ମୋର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ସେ ପୁରା ଭଣ୍ଡାର କରିଦବ।
ନୋ ଧରା ଡାର୍ଲିଂ, ନୋ। ତମେ ଆଉ ତମର ସେକ୍ସି ବଡି ଓବିୟସଲି ଆଶିଷ ସାହାଣୀକୁ ପାଗଳ କରିଦବ, କାରଣ ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ।
କିନ୍ତୁ ଆଶିଷ ଗୋଟେ ଝିଅକୁ ଭଲ ପାଏ, ଆଉ ସେ ଝିଅ କୁଆଡ଼େ ଆଶିଷ ପିଲାର ମା ହବ। ସବୁ ପରେ ବି ଆଜି ସେ ଝିଅର ବାପା ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିଥିଲେ।
ତମକୁ ଏ ବାହାଘର ବନ୍ଦ କରିବାକୁ ପଡ଼ିବ, କାରଣ ସେ ଆଶିଷ ସାହାଣୀ ଯଦି ସେ ଝିଅକୁ ବାହା ହୋଇଯାଏ, ତାହେଲେ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ମାଟିରେ ମିଶିଯିବ, ମାଟିରେ।
ଆରେ ବାବା, ଆରେ ମୁଁ କଣ ସେ କାମଟା ଆଉ ବାକି ରଖିଛି? ସେ ଝିଅର ବାପାକୁ ମୁଁ ସଫା ସଫା କହିଦେଲି, ପ୍ରଥମେ 3 ଲକ୍ଷ ଟଙ୍କା ଦବ, ତାପରେ ଯାଇ ବାହାଘର କଥା ଚିନ୍ତା କରିବି।
ଆରେ ମୁଁ ଦେଖୁଛି ରାହୁଲ ମାନସିଂର ଦିମାଗ ଠାରୁ ତମ ଦିମାଗଟା ଭେରି ଆକ୍ଟିଭ। ଆଉ ଏ ଖୁସିରେ ମୁଁ ତମକୁ ଗୋଟେ ଉପହାର ଦବାକୁ ଚାହୁଁଛି।
ଆଚ୍ଛା ଡାର୍ଲିଂ, ମୁଁ ଜାଣିପାରେ କି ସେ ଉପହାରଟା କଣ?
ଆରେ ଆଗେ ଆଖିଟା ବନ୍ଦ କର, ତାପରେ ଦେଖିବ ଉପହାରଟା ତମ ପାଇଁ କଣ ଆଣିଛି।
ମାନେ ମତେ ଆଖି ବନ୍ଦ କରିବାକୁ ହିଁ
Yes, darling, yes.
ବାବା, ବନ୍ଦ କଲି। Wow! So beautiful! ଆଚ୍ଛା ଡାର୍ଲିଂ, ଏଇ ଖୁସିରେ ତମେ କଣ ମତେ କିଛି ମାଗିବନି?
ଆରେ ମାଗିବା ଦରକାର ନାହିଁ ଡାର୍ଲିଂ। ଏ ରାହୁଲ ମାନସିଂର ଯାହା ଦରକାର ହୁଏ ସେ ଜବରଦସ୍ତି ଛଡ଼େଇ ନିଏ।
ମାଇଲ କାହିଁକି? ମୁଁ ପଚାରୁଛି, ତମେ ମତେ ମାଇଲ କାହିଁକି?
ମାରିଲି ଏଇଥିପାଇଁ ଯେ ତମେ ନାରୀ ନୁହଁ, ନାରୀ ନାଁରେ ଗୋଟେ ନର୍କ।
What?
ଆଉ ମାରିଲି ଏଇଥିପାଇଁ ଯେ ତମେ ଘରଣୀ ନୁହଁ, ଘରଣୀ ନାଁରେ ଗୋଟେ ବିଷ୍ଠା। ଆଉ ମାରିଲି ଏଇଥିପାଇଁ ଯେ ତମେ କାହାର ସ୍ତ୍ରୀ ହେଇପାରିବନି, ତମେ ହଉଛ ଗୋଟେ ବେଶ୍ୟା, ବେଶ୍ୟା ତମେ।
ଏଇ! କଣ କହିବେ? ମୁଁ ବେଶ୍ୟା?
ହଁ।
ଆବେ ବେଶ୍ୟା ମୁଁ?
ହଁ, ଆରେ ତମକୁ ବେଶ୍ୟା କହିବି ନା କଣ ମହାସତୀ ସାବିତ୍ରୀ ବୋଲି କହିବି, ଯେ ସ୍ୱାମୀର ଅନୁପସ୍ଥିତି ଗୋଟେ ପରପୁରୁଷ ସହ ପରକ୍ରିୟା ପ୍ରୀତି କରିପାରେ? ଆରେ ତାକୁ ବେଶ୍ୟା କହିବନି ଆଉ କଣ କୁହାଯିବ, ତମେ କୁହ।
ରିଲାକ୍ସ ଧରମପଦ, ରିଲାକ୍ସ। ଆରେ ଆମ ଇଣ୍ଡିଆରେ ଏମିତି ହୁଏ, କାରଣ ସୁପ୍ରିମ କୋର୍ଟ।
ନ୍ୟାୟ ଦେଇ ସାରିଛି। ପରପୁରୁଷର ସ୍ତ୍ରୀ ମାନେ ପରକ୍ରିୟା ପ୍ରୀତି କରିପାରିବେ।
ଓ ବାବୁ, ତମକୁ ପଚାରୁଛି, ତମକୁ କେତେ ନମ୍ବର ବେହିଆ ଲୋକ କିଏ ତମେ? କେତେ ନମ୍ବର ବେହିଆ ଲୋକ ତମେ? ଅୟୋ, ପର ଘରେ ପଶି ପର ସ୍ତ୍ରୀର ଇଜ୍ଜତ ସହ ଖେଳ ଖେଳିବାକୁ ଆରେ ତମ ବିବେକ କିଏ ତମକୁ ବାଧା ଦେଲାନି? ଠିକ ତମରି ପରି ମୁଁ ଯଦି ତମ ଘରେ ପଶି ତମ ସ୍ତ୍ରୀ କିମ୍ବା ତମ ମା ଭଉଣୀଙ୍କ ଇଜ୍ଜତ ସହ ଏମିତି ଖେଳ ଖେଳିବି, ସମ୍ଭାଳି ପାରିବ ତ ତମେ?
ଆବେ ଶଳା ଟଙ୍କିଆ ଅଟୋବା, ମୋ ଆଡ଼େ ଆଙ୍ଗୁଠି ଦେଖେଇ କଥା କହିବୁ ତ ଆଙ୍ଗୁଠି ଦିଟାକୁ କାଟିଦେବି ବେ, କାଟିଦେବି ବେ। ଆବେ ଶଳା ରଜା ଘର ଛୁଆ ବେ, ରଜା ଛୁଆ। ଆବେ ତୋ ପରିକା ଅଯୋଗ୍ୟ ସ୍ୱାମୀ ମାନଙ୍କର ସ୍ତ୍ରୀ ମାନଙ୍କୁ ନେଇ ଅଏସ କରିବା ଏ ରାହୁଲ ମାନସିଂର ଗୋଟେ ହବି। ଆଉ ମୋ ରାସ୍ତାରେ ବାଧା ଦେବାକୁ ଚେଷ୍ଟା କରିବୁ ତ ଶଳାକୁ ମାରିଦେବି ବେ, ଦେବି ବେ।
ରାହୁଲ ମାନସିଂ, ଆବେ ତ ରଜା ଘର ଛୁଆ ଠାଣି ଆବେ ତୋ ପାଖରେ ରହ ଶଳା, ଆଉ ଥୋବରାଙ୍କ ଭଳି ପଦେ କହିବାକୁ ଚେଷ୍ଟା କରିବୁ ତ ଏଇ ଚପଲରେ ପିଟି ପିଟି ତୋ ଗାଲ ଫଟାଇ ଦେବି, ମୁହଁର ନକ୍ସା ଚେଞ୍ଜ ହେଇଯିବ।
ଦେଖୁଛ ଧରା, ଦେଖୁଛ, ଏ ନନସେନ୍ସଟା ମତେ କହୁଛି ଚପଲରେ ମାରିବ, ଆଉ ତମେ ଏଠି ଛିଡ଼ା ହୋଇ ତାମସା ଦେଖୁଛ, ତାମସା।
ମିଷ୍ଟର ଧର୍ମପଦ ସାହାଣୀ, ଆଜି ତମ ପାଟିରୁ ଭାଷଣ ଗୁଡାକ ଖାଲି ଅନର୍ଗଳ ଧାଇଁ ଧାଇଁ ହେଇ ବାହାରୁଛି। ଫପା ମାଠିଆ ପରି ଖାଲି ଗର୍ଜନ କରୁଛ ନା ନିଜ ପକେଟର ଓଜନଟାକୁ କେବେ ଅନୁଭବ କରିଛ? ଆରେ କେତେ ଟଙ୍କା ରୋଜଗାର କରୁଛ ତ? କେତେ ଖଣ୍ଡ ଶାଢ଼ୀ କିଣି ଦେଇଛ ମତେ, କେତେ ଖଣ୍ଡ ଗହଣା ଦେଇଛ ବର୍ଷକ ଭିତରେ? ବୁଝିଲ ସ୍ୱାମୀ ମହାଶୟ, ତମର ବଚନଟା ପ୍ରବଳ, ହେଲେ ତମ ପକେଟଟା ବହୁତ ଦୁର୍ବଳ।
ଏ ଧରା, ଏ ଆରେ ଖାଲି ଭଲ ଭଲ ସୁନା ଗହଣା ପିନ୍ଧିଦେଲେ କି ଭଳି କି ଭଳି ଶାଢ଼ୀ ପିନ୍ଧିଦେଲେ ଜୀବନରେ ପ୍ରକୃତ ସୁଖ ମିଳେନି। ଦାମ୍ପତ୍ୟ ଜୀବନ ଆଉ ନାରୀ ଜୀବନର ପ୍ରକୃତ ସୁଖ ସମ୍ପର୍କ ଭିତରେ ଥାଏ। ଆରେ ସେ ସମ୍ପର୍କ ପାଖରେ ଏ ସମ୍ପର୍କର ମୂଲ୍ୟ କିଛି ନଥାଏ।
ମୁଁ ମଡର୍ନ ସୋସାଇଟିର ଲେଡି। ହାଇ ପ୍ରୋଫାଇଲର ବଞ୍ଚିବା ପାଇଁ ମୁଁ ଲାଇକ୍ କରେ, ଆଉ ମୋର ସବୁ କିଛି ଚଏସକୁ ପୂରଣ କରିବା ପାଇଁ ରାହୁଲ ହଉଛନ୍ତି ଏକଦମ ଫିଟ୍। ହଁ ଶୁଣ, ରାହୁଲ ସହିତ ମିଳାମିଶା ତମକୁ ଯଦି ଭଲ ନ ଲାଗୁଛି ତାହେଲେ ତମେ ମତେ ଡିଭୋର୍ସ ଦେଇ ଦେଇପାର।
ନାଇଁ ଧର, କଣ କହିଲ? ମୁଁ ତମକୁ ଡିଭୋର୍ସ ଦେବି? ନାଇଁ ଧର, ନାଇଁ। ଆରେ ଆଜି ପର୍ଯ୍ୟନ୍ତ ଆମ ବଂଶରେ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ତା ଛଡ଼ା ବିବାହ ବେଦୀରେ ବସି ବ୍ରାହ୍ମଣର ମନ୍ତ୍ର ହୋମ ନିଆଁକୁ ସାକ୍ଷୀ ରଖି ସାରା ଜୀବନ ତମ ହାତ ଧରି ବାଟ ଚାଲି ବୋଲି ନିଷ୍ପତ୍ତି ନେଇଛି ପରା। ଆରେ ଆଜି ମୁଁ ତମକୁ ଛାଡ଼ପତ୍ର ଦେବି କେମିତି?
ଧରା ଡାର୍ଲିଂ, ଆଉ ଏ ଶଳାଟା ଯଦି ତମକୁ ଛାଡ଼ପତ୍ର ନ ଦିଏ ତାହେଲେ ତ ଆମେ ଫୁଲ ବାମ୍ଫ ନେବା ନା। ତମେ ଏବେ ମୋ ସହିତ ଯିବ।
ଆରେ ଚାଲୁନ, ମୁଁ କଣ ତମକୁ ମନା କଲି?
ଚାଲ।
ନାଇଁ ଧରା, ନାଇଁ। ଏ ଧରା, ତମେ ସେ ଭୁଲ କରନି ଧରା, ସେ ଭୁଲ କରନି। ତମେ ଗୋଟେ ପର ପୁରୁଷର ହାତ ଧରି ତମେ ଯଦି ଏ ଘର ଛାଡ଼ି ଚାଲିଯାଅ, ତାହେଲେ ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ଜାଣିବେ। ଏ ଧରା, ଏ।